କେରଳରେ ଆସନ୍ତାକାଲିଠାରୁ କମିବ ବର୍ଷା। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିବା ଦ୍ୱାରା ସାମାନ୍ୟ ଆଶ୍ୱସ୍ତି ପ୍ରକାଶ ପାଇଛି। ତେବେ କୌଣସି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇ ନାହିଁ। ଅଗଷ୍ଟ 9 ତାରିଖ ପରେ ପ୍ରଥମ ଥର ଲାଗି କୌଣସି ଜିଲ୍ଲାରେ ଜାରି କରାଯାଇ ନାହିଁ ରେଡ୍ ଆଲର୍ଟ। ତେବେ ଏର୍ଣ୍ଣାକୁଲମ, ପଠନମିଥିଟା ଏବଂ ଆଲାପୁଜାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କେତେକ ଜଳସ୍ତର ମଧ୍ୟ ଜଳଭଣ୍ଡାରରେ ଜଳସ୍ତର କମିଛି। ସେପଟେ ବର୍ଷା ଓ ବନ୍ୟାରେ ମୃତ୍ୟୁ ସଂଖ୍ୟା 350 ଟପିଛି। ପ୍ରାୟ 3500 ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି 6.5 ଲକ୍ଷ ବନ୍ୟା ବିପନ୍ନ। ଆଜି ନାଭାଲ ବେସ୍ରୁ କମର୍ସିଆଲ ଫ୍ଲାଇଟ୍ ମଧ୍ୟ ଉଡ଼ାଣ ହେବ। ଜୋରସୋରରେ ଚାଲିଛି ଉଦ୍ଧାର କାମ। ତେବେ ବହୁ ଅଞ୍ଚଳରେ ଏବେ ବି ଉଦ୍ଧାରକାରୀ ଦଳ ପହଞ୍ଚି ପାରିନାହାନ୍ତି, ଆଉ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ସେପଟେ ପାଣି କମିଥିବାରୁ ଯାଇପାରୁନାହିଁ ବଡ଼ ବଡ଼ ଡଙ୍ଗା। ଉଦ୍ଧାର କାମରେ ମୋଟ 38ଟି ହେଲିକପ୍ଟର ଲାଗିଛି। ସେନାବାହିନୀ ସହିତ ହଜାର ହଜାର ଉଦ୍ଧାରକାରୀ ନିୟୋଜିତ ହୋଇଛନ୍ତି। ସ୍କୁଲ, କଲେଜ, ମନ୍ଦିର, ମସଜିଦ୍ ଓ ଚର୍ଚ୍ଚରେ ମଧ୍ୟ ଲୋକଙ୍କୁ ରଖାଯାଇଛି। ଆଉ କେତେକ ରିଲିଫ କେନ୍ଦ୍ରରେ ଖାଦ୍ୟ ଓ ପାନୀୟର ଅସୁବିଧା ରହିଥିବା ଅଭିଯୋଗ ହୋଇଛି। ସେପଟେ କେତେକ ଅଞ୍ଚଳରେ ଆକାଶ ମାର୍ଗରୁ ପକାଯାଇଛି ଖାଦ୍ୟ ପୁଡ଼ିଆ। ତେବେ ଟ୍ରେନ୍ରୁ ପ୍ରଭାବିତ ଅଞ୍ଚଳକୁ ପିଇବା ପାଣି ପଠାଇବାର ବ୍ୟବସ୍ଥା କରାଯାଉଛି। ନିଜ ଚିକିତ୍ସା ପାଇଁ ଆମେରିକା ଯିବାର ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପି ବିଜୟନ ଏହାକୁ ବାତିଲ କରିଛନ୍ତି ଏବଂ ଆଜି ସେ ଏକ ଉଚ୍ଚସ୍ତରୀୟ ବୈଠକ କରିବାର ଅଛି। ତେବେ କେନ୍ଦ୍ରକୁ 2000 କୋଟି ଟଙ୍କାର ସହାୟତା ମାଗିଛନ୍ତି ପି ବିଜୟନ। କେରଳ ବନ୍ୟାରେ ଫସି ରହିଛନ୍ତି ନୟାଗଡ଼ ଜିଲ୍ଲାର ଅନେକ ଲୋକେ। ଖଣ୍ଡପଡ଼ା ବ୍ଲକ ବାହାଡ଼ା ଗାଁର ସନ୍ତୋଷ ମାଝୀ ଓ କୈଳାସ ମହାରଣା ପାଣି ଘେରରେ ଥିବା ସୂଚନା ମିଳିଛି। ସେହିପରି ଶରଣକୁଳ ଓ ରଣପୁର ଅଞ୍ଚଳର ଅନେକ ଲୋକ ମଧ୍ୟ ସେଠାରେ ଫସି ରହିଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ସେମାନଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି, ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତର ବାହାରପାଳ ଗାଁର 3 ଜଣ ଯୁବକ କେରଳ ବନ୍ୟାରେ ଫସିଛନ୍ତି। ସେମାନେ ହେଲେ ଜିତେନ୍ଦ୍ର ବାରିକ, ଅଜୟ ବାରିକ ଓ ରମେଶ ପଲାଇ। ସେହିପରି କେନ୍ଦ୍ରାପଡ଼ାର କିଛି ବ୍ୟକ୍ତି ମଧ୍ୟ ଏହି ବନ୍ୟାରେ ଫସି ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଗଲେଣି 3-4 ମାସ ହେଲା, ଗନେ କ'ଣ ହବ? ସେ 8 ଦିନ ହେଲା ଆଜି ପାଣି ଘେରରେ ରହିଛନ୍ତି, ଖାଇତେ ପିଇତେ ପାଉନାହାନ୍ତି, ବହୁତ ଅବସ୍ଥା ହେଉଛନ୍ତି। ଆଉ ଟାୱାର ପାଉନି, ଆମେ ବି ଫୋନ୍ କରିପାରୁନୁ। 3-4 ଦିନ ହେଲା ଆମକୁ ଫୋନ୍ କିଛି ଆସୁନି। ପାଣି ଘେର ଭିତରେ ଅଛନ୍ତି। ମାଲିକ କ'ଣ ତାର ବୁଝୁଛି, ଆମେ ଆଉ କିଛି ଜାଣିପାରୁନୁ। ଯେମିତି ଯାଇଛନ୍ତି ଛୁଆ କେମିତି ଭଲରେ ଆସି ଘରେ ପହଞ୍ଚିବେ କେମିତି?
ଆଉ ଖାଇତେ ପିଇତେ ପାଉନାହାନ୍ତି, 3 ତାଲାରେ ଯାଇକି ରହିଛନ୍ତି। ଆଉ ଭାରି ଅବସ୍ଥା ଖରାପ ଛୁଆଙ୍କର, କନ୍ଦା କଟା କରୁଛନ୍ତି, ଫୋନ୍ ଫାନ୍ କରୁନାହାନ୍ତି। ଆମେ କ'ଣ କରିବୁ? ଅଭାବୀ ଲୋକ, ଛାଡ଼ି ଦେଇଥିଲୁ ବାହାରକୁ। ଆଜି ଅବସ୍ଥା ଖରାପ ଛୁଆଙ୍କର, ଆମେ ଖାଇତେ ପିଇତେ କ'ଣ କରିବୁ? ଆମେ ଛୁଆକୁ ଭରସାରେ ପଠେଇଥିଲୁ, ଆଜି ମୋ ଭରସା ବୁଡ଼ିଗଲା। ଆମେ କ'ଣ କରିବୁ? ଆମ ଛୁଆ ତ ବିକଳ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ଷା ପବନ ପାଣି ଏମିତି ହଠାତ୍ ବୁଡ଼ି ଆସିବାରୁ ତେଣୁକରି ବଡ଼ ଦୁଃଖିତରେ ଆମେ ଅଛୁ। କିନ୍ତୁ ଗୋଟେ କଥା ହଉଛି, ଆମେ ଯୋଉ ଲୋକାଲ ପ୍ଲାଇବୋର୍ଡ କମ୍ପାନୀରେ ଆସି କାମ କରୁଥିଲୁ, ଶହ ଶହ ଓଡ଼ିଆ ପିଲା ଫସି ଆମର ଜୀବନ ବଞ୍ଚି ଯାଇଛି, ଜୀବନ ବଞ୍ଚି ଯାଇଛି ସାର୍। ଯାହାକି ଏମିତି ବହୁତ ଦୁର୍ଦ୍ଦଶା, ଦୁଃଖ କଷ୍ଟର ଜୀବନ, ନାହାକି ଏବେ ଆମ ପାଖରେ ପଇସା ଅଛି ନା ସାର୍, ନା କଣ ଅଛି, ଯାହା ମୁଠା ଗଣ୍ଡା ଖାଇବାକୁ ଅଛି। ତେଣୁକରି ଗୋଟେ କଥା ହଉଛି, ଆମେ ବିନତି କରୁଛୁ ଓଡ଼ିଶା ସରକାର, କେମିତି ଯଦି ଆମକୁ ସୁରକ୍ଷିତ ହିସାବରେ ଆମର ଘରକୁ ଯଦି ନେଇପାରନ୍ତା, ଆମ ବାପା ମା ଭାଇ ଭଉଣୀ ସମସ୍ତେ ବହୁତ ଖୁସି ହୁଅନ୍ତେ।
ସେପଟେ କେରଳର ବନ୍ୟା ପୀଡ଼ିତଙ୍କ ପାଇଁ ବିଭିନ୍ନ ରାଜ୍ୟ ପକ୍ଷରୁ ଦିଆଯାଉଛି ସହାୟତା। ଓଡ଼ିଶାର ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ କେରଳ ଯାଇ ରିଲିଫ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଯାଇଥିବା ଏହି ଟିମ୍ ଆଲାପୁଜା ଓ କୋଟାୟମ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ସେପଟେ କେରଳ ସୀମାରେ ଥିବା କର୍ଣ୍ଣାଟକର କୋଡ଼ାଗୁ ଜିଲ୍ଲାରେ ମଧ୍ୟ ସ୍ଥିତି ପୁରା ସଙ୍ଗୀନ। ଭୂସ୍ଖଳନ ଓ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। କୋଡ଼ାଗୁକୁ ସଂଯୋଗ କରୁଥିବା ସବୁ ରାସ୍ତା ବନ୍ଦ ହୋଇଛି। ଆଉ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ଅପରେସନ। ସେନାର ଡୋଗ୍ରା ରେଜିମେଣ୍ଟ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହା ସହିତ ନେଭି ଓ ଏନ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ଅନେକ ଅଞ୍ଚଳରେ ଉଦ୍ଧାର କରାଯାଉଛି। ତେବେ କୋଡାଗୁ ଜିଲ୍ଲାରେ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଜିଲ୍ଲାର ଟେଲିକମ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବା ବେଳେ ଯୁଦ୍ଧକାଳୀନ ଭିତରେ ଏହାର ମରାମତି ଚାଲିଛି। ତେବେ କୋଡାଗୁ ଜିଲ୍ଲା ସହିତ ଦକ୍ଷିଣ କନ୍ନଡ଼, ଉଡୁପି, ଚିକମାଗାଲୁରୁ, ହସନ ଓ ଉତ୍ତର କନ୍ନଡ଼ରେ ମଧ୍ୟ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ। ଏହି ଜିଲ୍ଲାମାନଙ୍କରେ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଥିଲେ। ହରିଦ୍ୱାରରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ବିସର୍ଜନ ହେଉଛି। ଆଜି ସକାଳେ ଝିଅ ନମିତା ଭଟ୍ଟାଚାର୍ଯ୍ୟ ଦିଲ୍ଲୀର ରାଷ୍ଟ୍ରୀୟ ସ୍ମୃତିସ୍ଥଳରୁ ତାଙ୍କ ଅସ୍ଥି ସଂଗ୍ରହ କରିଥିଲେ ଏବଂ ହରିଦ୍ୱାର ଯାଇଥିଲେ। ଆଉ ସେଠାରେ ବ୍ୟାପକ ଆୟୋଜନ କରାଯାଇଥିଲା। ବାଜପେୟୀଙ୍କ ଅସ୍ଥିକୁ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗାଘାଟକୁ ନିଆଯାଇଥିଲା। ଏଥିରେ ଯୋଗ ଦେଇଥିଲେ ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି। ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଗଙ୍ଗା ନଦୀରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରାଯାଇଛି।
ତେବେ ଦେଶର 100ଟି ନଦୀରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରିବାର ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ୟୁପି ସମେତ ଆନ୍ଧ୍ରପ୍ରଦେଶ, ଗୁଜରାଟ, ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ ଓ ତେଲେଙ୍ଗାନାର ବିଭିନ୍ନ ନଦୀରେ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରାଯିବ। ଭୁବନେଶ୍ୱର ନବଗଠିତ ପିସିସିର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏ ବୈଠକରେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଉପସଭାପତି, ସାଧାରଣ ସମ୍ପାଦକ, କାର୍ଯ୍ୟନିର୍ବାହୀ ସଦସ୍ୟ, ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଅନ୍ୟ କେନ୍ଦ୍ରୀୟ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇଦିନିଆ ବୈଠକରେ 2019ର ପ୍ରସ୍ତୁତି ହେବ ବୋଲି ଜଣାପଡ଼ୁଛି। ତେବେ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବାକୁ ରାହୁଲ ଗାନ୍ଧୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ କେମିତି କାର୍ଯ୍ୟକାରୀ କରାଯିବ, ତାହାର ରଣନୀତି ପ୍ରସ୍ତୁତ କରାଯିବ। ଏହା ଅବସରରେ ମୋ ବୁଥ୍ ମୋ ଗୌରବର ଶୁଭାରମ୍ଭ ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ପିଇସି ବୈଠକରେ 2019 ପାଇଁ ଟିକେଟ୍ ବଣ୍ଟନକୁ ନେଇ ମଧ୍ୟ ଆଲୋଚନା ହେବ। ଗୁଣିଗାରେଡ଼ି କରି ମୃତ ଲୋକକୁ ବଞ୍ଚାଇବାକୁ ଉଦ୍ୟମ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଉଦ୍ୟମ ହୋଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବେଗିଡ଼ିଆ ଗାଁରେ। ସାପ କାମୁଡ଼ାରେ ଏହି ଗାଁର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କୁ ବଞ୍ଚାଇବା ପାଇଁ ଗୁଣିଆର ସାହାଯ୍ୟ ନେଇଛନ୍ତି ପରିବାର ଲୋକେ। ମେଡିକାଲ ସମ୍ମୁଖରେ ହିଁ ଆରମ୍ଭ ହୋଇଥିଲା ଝଡ଼ାଫୁଙ୍କା। ମହିଳାଙ୍କ ମୃତଦେହକୁ ଜବତ କରି ମାମଲା ରୁଜୁ କରିଛି ପୋଲିସ।
ଏଇଟା ପ୍ରକୃତରେ କ'ଣ ଯେ ଆମେ ଅନ୍ଧବିଶ୍ୱାସ ଏତେ ଆମର ଗାଁ ଗହଳିରେ ଇତ୍ୟାଦିରେ ବେଶୀ। ତଥାପି ଯେଉଁମାନେ ଶିକ୍ଷିତ ଲୋକ, ତାଙ୍କର ବି ଧାରଣା ଅଛି ଯେ ଝଡ଼ା ଫୁଙ୍କା ଦ୍ୱାରା ଛାଡ଼ିଯାଏ ବୋଲି ବିଷ। ତେଣୁ ଯେତେ ଶୀଘ୍ର ଆମେ ତାକୁ ଔଷଧ ଦେଇପାରିବା, ତାହେଲେ ତାର ଆଣ୍ଟିବାୟୋଟିକ୍ ଦ୍ୱାରା ତାକୁ କ୍ୟାନସଲ୍ କରିକି ତାକୁ ସେ ରୋଗୀକୁ ଆମେ ରୋଗମୁକ୍ତ କରିପାରିବା।
ଯେଉଁଠିକି ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କଲେ, କିନ୍ତୁ ସେମାନଙ୍କର ସେଥିରେ ସନ୍ତୋଷ ହେଲା ନାହିଁ। ସେମାନେ ଗୋଟେ ଲୋକାଲ ଗୁଣିଆ ଡାକିକିରି ଦେଖୁଥିଲେ, ଝଡ଼ାଫୁଙ୍କା କରୁଥିଲେ। 4ଟା ବେଳକୁ ଆମର କାଜୁଆଲିଟି ମେମୋ ପାଇକିରି IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯାଇକିରି ହସ୍ପିଟାଲରେ ପହଞ୍ଚିଥିଲେ। ସେ ପୁଲିସ ପହଞ୍ଚିବା ଦ୍ୱାରା ଗୁଣିଆକୁ ୱାର୍ଣ୍ଣିଂ ଦେଇଥିଲେ, ସେ ତାର ପଳେଇ ଯାଇଥିଲା।
ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଓ ନବକଳେବର ସମୟରେ ହୋଇଥିବା ବ୍ରହ୍ମ ବିଭ୍ରାଟର ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସଂଗଠନ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମନ୍ତ୍ରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି ସଂଗଠନର କର୍ମକର୍ତ୍ତା। ଗତକାଲିଠାରୁ ଏହି ସଂଗଠନ ପୁରୀରୁ ପଦଯାତ୍ରା ଆରମ୍ଭ କରି ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ତେବେ ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ଶିଶୁ ଭବନ ଛକ ପାଖରେ ଅଟକାଇଥିଲା ପୋଲିସ। ପରେ ଆଇନ ମନ୍ତ୍ରୀଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ରତ୍ନଭଣ୍ଡାରରେ ଥିବା ସବୁ ଅଳଙ୍କାର ଯାଞ୍ଚ ସହିତ ଶ୍ରୀମନ୍ଦିର ରୀତିନୀତି ଯେମିତି ଠିକ୍ ଭାବରେ ଚାଲିବ, ସେଥିପାଇଁ ପଦକ୍ଷେପ ନିଆଯାଉ ବୋଲି ସଂଗଠନ ଦାବି କରିଛି। ଏ ସମ୍ପର୍କରେ ଆଇନ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀଜଗନ୍ନାଥଙ୍କ କଥା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଖା ନଦେବା ଏବଂ ଆମର ଯେଉଁ ପଦଯାତ୍ରାରେ ଆସିଲୁ ସେ ଦାବିପତ୍ରକୁ ଗ୍ରହଣ ନ କରିବା ଏବଂ ମୁଖ୍ୟମନ୍ତ୍ରୀ ନିଜେ ନ ଦେଖାବା ନିହାତି ଦୁର୍ଭାଗ୍ୟଜନକ। ତେଣୁ ଆଜି ଗଣତାନ୍ତ୍ରିକ ପ୍ରକ୍ରିୟାର ହତ୍ୟା ହେଇଛି ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଯେଉଁ ଧାର୍ମିକ ଭାବନା, ତା ଉପରେ ଆଘାତ ପହଞ୍ଚିଛି। ବ୍ରହ୍ମ ବିଭ୍ରାଟ ରିପୋର୍ଟ କେବେ ସାର୍ବଜନୀନ ହେବ, ତାର ଉତ୍ତର ଲ ମିନିଷ୍ଟରଙ୍କ ପାଖରେ ନାହିଁ। ସୁପ୍ରିମକୋର୍ଟରେ କ'ଣ ପକ୍ଷ ରଖିବେ ସରକାର, ତାର ଉତ୍ତର ଲ ମିନିଷ୍ଟରଙ୍କ ପାଖରେ ନାହିଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅନିୟମିତତା ପ୍ରସଙ୍ଗ ଘଟଣାର ତଦନ୍ତ କରୁଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସଙ୍କୁ ପ୍ରଦାନ କରିଛନ୍ତି ରିପୋର୍ଟ। ତଦନ୍ତ କରୁଥିବା ଟିମ୍ କୁଳପତିଙ୍କୁ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ମୁଖ୍ୟତଃ 45 ଦିନ ଭିତରେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ପରାମର୍ଶ ଦେଇଛି ଏହି ଟିମ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଇଥିବା ବିଭିନ୍ନ ଅନିୟମିତତା ଅଭିଯୋଗ ପରେ ତଦନ୍ତ ପାଇଁ ରାଜ୍ୟପାଳ ଦେଇଥିଲେ ନିର୍ଦ୍ଦେଶ। ଆଉ ଏହାପରେ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଶୋକ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଭଞ୍ଜ ବିହାର ବିଭିନ୍ନ ଅନିୟମିତତାର ତଦନ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଲୁଅ ଝରଣ ପଞ୍ଚସଖା ରାଇସ୍ ମିଲ୍ ନିକଟରେ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। କାମାକ୍ଷାନଗର ଆଳତୁମା ଗାଁର 3 ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇବାରୁ ବାଇକ୍ଟି ପୋଖରୀକୁ ପଶିଯାଇଥିଲା। ଏଥିରେ ବୁଲୁ ପାତ୍ର, ଟୁଟୁ ପାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁତର ଆହତ ହୋଇଥିବା କହ୍ନେଇ ବେହେରାଙ୍କୁ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଭାଲୁଗୋଡ଼ା ଗାଁରେ କୂଅରେ ପଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ। ମୃତକ ହେଲେ ମୁକ୍ତା ନାୟକ ଏବଂ ସଲମା ନାୟକ। ଗତକାଲି ସ୍କୁଲ ଛୁଟି ହେବା ପରେ ସେମାନେ ଗାଧୋଇବାକୁ ଯାଇଥିଲେ। ତେବେ ବହୁ ସମୟ ନ ଆସିବାରୁ ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପରେ ସେମାନଙ୍କ ମୃତଦେହ ଗୋଟିଏ କୂଅରୁ ଉଦ୍ଧାର ହୋଇଛି। ଆଜି ପୋଲିସ ଗାଁରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଉଭୟ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହିତ ରେଡ୍କ୍ରସ ପାଣ୍ଠିରୁ 5000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ରାତିରେ ଶୋଇଥିବା ବେଳେ ହଠାତ୍ ପଶି ଆସିଲା ପାଣି, ଆଉ ଚାହୁଁ ଚାହୁଁ ପାଣି ଘେରରେ ପୁରା ଗାଁ। ଏପରି କିଛି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲାର ଝାଲଖୁସୁମ ଗାଁରେ ଲୋୟର ଇନ୍ଦ୍ର ପ୍ରକଳ୍ପର ପାଣି ପଶି ଆସିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଚାଷ ଜମି ଆଉ ଗାଁ ଭିତରେ ଜମା ହୋଇଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାଦ୍ୱାରା ବ୍ୟାପକ ପରିମାଣର ଫସଲ ନଷ୍ଟ ହେବା ସହିତ ଅନେକ ହଇରାଣ ହେଉଥିବାର ଅଭିଯୋଗ ହୋଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କ୍ଷତିପୂରଣ ମିଳିଥିବା ନେଇ କହିଛନ୍ତି ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲୋୟର ଇନ୍ଦ୍ର ପ୍ରକଳ୍ପର ପାଣିର ପରିମାଣ ବଢ଼ିଥିବା କୁହାଯାଉଛି।
ଆମେ ଜମିନ ବାଡ଼ି ପଇସା ନାଇଁ ପାବାର୍ ଆଜ୍ଞା, ଆରୁ ଆମେ ଇ ଲେଗେ ଛାଡ଼ି ନି ପାରୁ, ଆରୁ ଆମର ଟୁକିଲ୍ ଗୋଟେ ଘର ପଇସା ବି ନି ପାବାର୍, ଆରୁ ଜମିନ ବାଡ଼ି ସବୁ କିଛି ନି ପାବାର୍। ଆମେ ଜମିନ ବାଡ଼ି 10,000 12,000 ଦେଲା ଆଜ୍ଞା, ଆମେ ଜାଗା ଖଣ୍ଡେ ଘିନି ନି ପାରଲୁ, ଘର ବି ବନେଇ ନି ପାରଲୁ, ତାର୍ ଲାଗି ଆମେ ରହିଯାଇସୁଁ।
ଆଜ୍ଞା, ଜମିନ ବାଡ଼ି ପଇସା ନି ଦେବାର୍, 30 ଏକର ମୋର୍ ଜମିନ ବୁଡ଼ି ଯିସେ। ମୋର୍ ବାପାର୍ ଆରୁ ମୋର୍ ଶ୍ୱଶୁର ଘର, ମୁଇଁ ଏକା ବଡ଼। ତେନେ ଯେ ଜମିନର ପଇସା ଦେବା ହେଲେ ଯିମି, ନେଲେ ବି ବୁଡ଼ି ଯିମି, ମୋର୍ ଘର ସବୁ ବୁଡ଼ି ଗଲା ନାଇଁ ଯେ ମାରୁ ମୋର୍ ଝିଅ ଦୁଇଟା ନି ମିଲବାର୍।
ନାଇଁ, କ୍ଷତିପୂରଣ ସମସ୍ତେ ପାଇସାରିଛନ୍। ଏଇଟା ଏକ୍ସଟେଣ୍ଡେଡ୍ ଫ୍ୟାମିଲି ମାନକେ ଦିଆହେଉଛି। ଆମେ ତ ଆମେ ଆପଣଙ୍କର ଗତ ବର୍ଷନୁ ଆମେ ମାଗିଛୁ, ଇଣ୍ଡିଭିଜୁଆଲି ଯାହାର କ୍ଷତିପୂରଣ ନାଇଁ ପାଇବାର କଥା ଦଉଁ ତ ଆମକେ ଲେଖିକିରି ବୋଲି। କାହାରି ଆପ୍ଲିକେସନ୍ ଆମେ ରିସିଭ୍ ନାଇଁ କରି। ଯେନ୍ମାନେ ବି କ୍ଷତିପୂରଣ ସବୁ ତାଙ୍କର ପ୍ରାପ୍ୟ ପାଇକିରି ବି ଗାଁରେ ଲୋକମାନେ ରହିଛନ୍, ଜବରଦସ୍ତି ରହିଛନ୍।
ମାଲକାନଗିରି ଜିଲ୍ଲା ଏମ୍ଭି 79 ଲାଗିଲା ମାଓବାଦୀଙ୍କ ବିରୋଧରେ ପୋଷ୍ଟର। ଏମ୍ଭି 79ର ସବେରୀ ଉଚ୍ଚ ପ୍ରାଥମିକ ସ୍କୁଲ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ମାଓବାଦୀ ଯଦି ଆଦିବାସୀଙ୍କ ଉନ୍ନତି ଚାହାନ୍ତି, ତେବେ ଖୋଲା ମଞ୍ଚରେ ଆସିବାକୁ ହିଂସାମୁକ୍ତ ଓଡ଼ିଶା ସଂଗଠନ ଦେଇଛି ଆହ୍ୱାନ। ଏହା ସହିତ ଆଦିବାସୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ବନ୍ଦ କରନ୍ତୁ ବୋଲି ଆହ୍ୱାନ ଦେଇଛି ହିଂସାମୁକ୍ତ ଓଡ଼ିଶା ସଂଗଠନ। କିଛିଦିନ ତଳେ ହିଂସାମୁକ୍ତ ସଂଗଠନକୁ ବିରୋଧ କରି ମାଓବାଦୀମାନେ ମଧ୍ୟ ଚିଠି ଲେଖି ଧମକ ଦେଇଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ଆସନ୍ତାକାଲିଠୁ ସାରା ରାଜ୍ୟରେ ବଢ଼ିବ ବର୍ଷା। ଆଜି ଓ ଆସନ୍ତାକାଲି ପବନର ବେଗ ମଧ୍ୟ ସାମାନ୍ୟ ଅଧିକ ରହିବ। ଫଳରେ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ବିଭାଗ। ସେ 11ଟି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଗାମୀ 3 ଦିନ ଧରି ଏଭଳି ବର୍ଷା ସାରା ରାଜ୍ୟରେ ଲାଗି ରହିବ।
North west Bay of Bengal पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघुचाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है। उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है।
ପୁଣି ଦାଦନ ଦୁଃଖ। ସାଉଦି ଆରବରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲାର 14 ଦାଦନ ଶ୍ରମିକ। ଆଉ ମୁକ୍ତି ପାଇଁ କରିଛନ୍ତି ଆବେଦନ। ଏପଟେ ଜିଲ୍ଲାପାଳଙ୍କୁ ସେମାନଙ୍କ ପରିବାର ଲୋକେ ସାକ୍ଷାତ କରି ଅଭିଯୋଗ କରିବା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ସୁଦୂର ସାଉଦି ଆରବରେ ଫସିଛନ୍ତି ଗଞ୍ଜାମ ଜିଲ୍ଲାର 14 ଜଣ ଦାଦନ ଶ୍ରମିକ। ମାସିକ ମୋଟା ଅଙ୍କର ଦରମା ସହ ଖାଇବା ରହିବା ଭଳି ସମସ୍ତ ସୁବିଧା ସୁଯୋଗ ଦେବାର ପ୍ରଲୋଭନ ଦେଖାଇ 2 ଜଣ ଦଲାଲ ଏମାନଙ୍କୁ ନେଇଥିଲେ ସାଉଦି ଆରବ। କିନ୍ତୁ ସେଠାକୁ ଯିବା ପରେ ଟଙ୍କା ନ ଦେଇ ଦିନକୁ 12 ଘଣ୍ଟା ଖଟାଉଥିବା ଏହି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଦୁଇ ଓଳି ଖାଇବାକୁ ମଧ୍ୟ ମିଳୁନଥିବା ଅଭିଯୋଗ କରି ଏକ ଭିଡ଼ିଓ ରେକର୍ଡିଂ କରି ପଠାଇଛନ୍ତି। ଆଉ ଏହି ଭିଡ଼ିଓ ଦେଖିବା ପରେ ସେମାନଙ୍କ ପରିବାରରେ ଚୁଲି ଜଳୁନି। ତୁରନ୍ତ ଓଡ଼ିଶା ଫେରାଇ ଆଣିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଆକୁଳ ନିବେଦନ କରିଛନ୍ତି ଦାଦନଙ୍କ ପରିବାର।
ପିଲାମାନେ କାନ୍ଦିବ ଫୋନ୍ କଲେ ଆମେ ଖିଆ ପିଆ ନାହିଁ ଘରେ, ଆମେ ସେମିତି ଦୁଶୁଛୁ, ପାଣି ନାହିଁ କି କିଛି ନାହିଁ, ଦେଉନାହାନ୍ତି। ଫେରେ ଗୋଟେ କାମ କହିକିରି ଅନ୍ୟ କାମରେ ନେଇକିରି ଲୋକକୁ ତକଲିଫ କରୁଛନ୍ତି। ସେ ପିଲାମାନଙ୍କ ଦେହରେ ମଧ୍ୟ ହାଲ ନାହିଁ।
13 ତାରିଖରୁ ଯାଇଛି ଆଉ ଭଲ କାମ କହିକି ନେଲା, ହେଲ୍ପରରେ କହିକି ନେଇକିରି ଗ୍ୟାସ୍ କାମରେ ଦେଇକିରି ଗୋଟେ କମ୍ପାନୀ ନାଁ କହିକିରି ଗୋଟେ କମ୍ପାନୀ ନେଇକିରି ପିଲାମାନଙ୍କୁ ପାସପୋର୍ଟ ଛଡ଼େଇ ନେଇକିରି ପେଲା ଠେଲା କରିକିରି କରି ଖାଇବାକୁ ପିଇବାକୁ ଦେଉନି, ବହୁତ ହଟହଟା କରୁଛି।
ଆମକୁ ଆଉ କିଛି ଦରକାର ନାହିଁ, ଖାଇବା ପିଇବା ଦେଉନି, କିଛି ହଇରାଣ ଖାଲି ସେଠି କରୁଛି। କିଛି ହେଲେ ଆଉ କ'ଣ କେଉଁ ଉପାୟ କରିବା, ଆମେ ଆଣିବାକୁ ଖାଲି ଚାହୁଁଛୁ ଆମ ଓଡ଼ିଶାକୁ।
ସେପଟେ ଜିଲ୍ଲାପାଳ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଦାଦନ ଖଟିବାକୁ ଯିବା ପୂର୍ବରୁ ଭଲ ଭାବେ ସମ୍ପୃକ୍ତ କମ୍ପାନୀ ବିଷୟରେ ଜାଣିବାକୁ ଅନୁରୋଧ କରିଛନ୍ତି।
ତ ଆମେ ଏମ୍ବାସି ସାଙ୍ଗେ କଥା କରିକେ ତାଙ୍କୁ କେମିତି ରେସ୍କ୍ୟୁ କରିବାର ଅଛି और या କିଛି ସହାୟତା କରିବାର ଅଛି, 1-2 ଦିନ ଭିତରେ we will take steps.
Brahmapur camera person Finoj ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ପାଣି ଅଭାବରୁ ନଷ୍ଟ ହେବାକୁ ବସିଥିଲା ଚାଷ ଜମି। ଆଉ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କିଛି ଲାଭ ହେଲାନି। ଆଉ ଶେଷରେ ନିଜ ସମସ୍ୟା ନିଜେ ସମାଧାନ କରିବାକୁ ଅଣ୍ଟା ଭିଡ଼ିଲେ ଚାଷୀ। କେନାଲ ଖୋଳି ଚାଷ ଜମିରେ ପାଣି ପହଞ୍ଚାଇବାରେ ସଫଳ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ବାଲିପାଟି ଗାଁର ଚାଷୀ। ରିପୋର୍ଟ ଦେଖନ୍ତୁ।
ଜମି ଫାଟି ଆଁ କରିଛି, ମରିବାକୁ ବସିଲାଣି ଧାନ ତଳି। ଏଭଳି ସ୍ଥିତିରେ ଚାଷୀଙ୍କ ଭରସା ଥିଲା ଖଡ଼ିଆଳ ବ୍ଲକ ଅଧୀନ ସାହାଜାଟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ହେଲେ କେନାଲ ତିଆରି ଅଧାରେ ଅଟକିଥିବାରୁ ଚାଷ ଜମିକୁ ଜଳସେଚନ ହୋଇପାରିନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ସମସ୍ୟାର ସମାଧାନ ପାଇଁ ନିଜେ ଅଣ୍ଟା ଭିଡ଼ିଥିଲେ ଲୋକେ। କେନାଲ ଖୋଳି ପାଣି ଆଣିବାକୁ ନିଷ୍ପତ୍ତି ନେଲେ। ଅକ୍ଳାନ୍ତ ପରିଶ୍ରମ କରି 200 ମିଟର କେନାଲ ଖୋଳିଲେ, ପୁଣି ବାଲି ବସ୍ତା ପକାଇ କେନାଲକୁ ମଜବୁତ କଲେ। ଗାଁ ଲୋକଙ୍କ ଏହି ଉଦ୍ୟମ ପାଇଁ ଏବେ କେନାଲରେ ପାଣି ଆସି ଚାଷ ଜମିରେ ପହଞ୍ଚି ପାରିଛି।
କେନାଲଟା ନି ବନେଇ ଦେବା ଯୋଗୁରୁ ଆଉ ଇଛନ୍ ଧାନଟା ମରୁଛେ। ସେଥିର୍ଲାଗି ଆମେ ଚାଷୀ ଭାଇମାନେ କଥାବାର୍ତ୍ତା ହେଲୁ ଆରୁ କେନ୍ତା କଲେ ପାଏନ୍ଟା ଆନିପାରୁ ବୋଲିକରି ଭାବିକରି ଆସିକରି ଇଛନ୍ ଏଇଟା କାମଟା କରୁଛୁଁ। ପାଏନ୍ଟା ଗଲେ ଆମର୍ ଧାନଟାକେ ବଞ୍ଚେଇ କରି ନି ହେଲେ ବି ବିହନ ପାଚଲ ପୁର୍ତାନ ବି ପେଇ ପାରମୁ ବୋଲିକରି ଏଇଟା ଆଶା କରୁଛୁଁ।
କେନାଲ ଆନିକରି ଯେନ୍ ଜାଗାତେ ଛାଡ଼ି ଦେଇଛନ୍, ସେ ଜାଗାରେ କମ୍ପ୍ଲିଟ୍ ହେବାନି। ସେଥିର୍ଲାଗି ଆମର୍ ଜମିକେ ପାଏନ୍ ଯାଇ ପାରବାନି ଆର୍ ପାଏନ୍ ପେଇ ପାରବାନି ଆମେ। ସେଥିର୍ଲାଗି ଯେତେ ଚାଷୀ ଅଛୁ ଆମେ 40-50 ଜଣ, ସେଠି ମିଶିକରି ଆମେ ଆସିକରି 200 କିଲୋମିଟର ବାକି କେନାଲ ରହିଥିଲା, ସେଟାକେ ଆମେ ଏଇଟା କେନାଲକେ ବନଉଛୁଁ, ପାଏନ୍ ଆମର୍ ଜମିକେ ଲାଗ୍ବା ବୋଲିକରି।
ସେପଟେ ଗାଁ ଲୋକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଚାଷୀଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର କଂକ୍ରିଟ କେନାଲ ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ମୁଁ ମଧ୍ୟ ସାଧୁବାଦ ଦେଉଛି, ସେଠି ଚାଷୀମାନେ ଏଇଟା ସଫଳ ପ୍ରୟାସ କରିକିରି ଲୋକମାନଙ୍କୁ ପାଣି ଦେଲେ ଆଉ ନିଜେ ଖୋଳିଦେଲେ। ଆମେ ସେଇଟା ଭଲ ହିଁ କରିଦେବୁ। ଯଦି ଆମକୁ ମଧ୍ୟ ଟିକେ ସହଯୋଗ କରିବେ ହେଲେ ଆମେ ସେଇଟାକୁ ଭଲକି କଂକ୍ରିଟରେ କରେଇଦେବୁ।
ପ୍ରଶାସନକୁ ଅପେକ୍ଷା ନ କରି ନିଜ ସମସ୍ୟା ନିଜେ ସମାଧାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲିପାଟି ଗ୍ରାମବାସୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜରେ ଫସଲ ବୀମା ଯୋଜନାକୁ ନେଇ ଅନ୍ଧାରେ ଚାଷୀ। ବୀମା ପାଇଁ ପ୍ରିମିୟମ ଭରିଥିଲେ ବି କ୍ଷତିପୂରଣ ମିଳୁନି। ସରକାରୀ କଳ ଓ କର୍ମଚାରୀଙ୍କ ଟାଳଟୁଳ ନୀତି ସାଙ୍ଗକୁ ବୀମା କମ୍ପାନୀର ବୈମାତୃକ ମନୋଭାବ ଯୋଗୁଁ 2017 ଖରିଫ ଋତୁ ଚାଷରେ ଜିଲ୍ଲାରେ ଆଜି ଯାଏଁ ମାତ୍ର 1466 ଜଣ ଚାଷୀ ଫସଲ ବୀମାରେ କ୍ଷତିପୂରଣ ପାଇଛନ୍ତି, ଯାହା ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦିଗହରା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ନିରାଶ ଚାଷୀକୂଳ। ସମୁଦ୍ରକୁ ଶଙ୍ଖେ ଭଳି କିଞ୍ଚିତ ଚାଷୀଙ୍କୁ ମିଳିଛି କ୍ଷତିପୂରଣ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି, ଖୁଣ୍ଟା, ସାମାଖୁଣ୍ଟା, ରାଇରଙ୍ଗପୁର, ଠାକୁରମୁଣ୍ଡା ଭଳି 5ଟି ବ୍ଲକର ମାତ୍ର 1466 ଚାଷୀଙ୍କୁ ବୀମା ଯୋଜନାରେ କ୍ଷତିପୂରଣ ମିଳିଥିବା ଅଭିଯୋଗ ହୋଇଛି। ଲୋନ୍ ପାଇଁ ବ୍ୟାଙ୍କରେ ଇନ୍ସୁରାନ୍ସ ପାଇଁ ପ୍ରିମିୟମ ଦେବାକୁ ବାଧ୍ୟ କରାଯାଉଥିବା ବେଳେ ବନ୍ୟାରେ ଚାଷ ଧୋଇଯିବା ପରେ କୌଣସି ସହଯୋଗ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
କ୍ଷତିପୂରଣ ବାବଦରେ ଟୋଟାଲ ଏପର୍ଯ୍ୟନ୍ତ ଆମ ସରକାର କିଛି ବୁଝୁନାହାନ୍ତି। ଏ ଗରିବମାନଙ୍କ ପାଇଁ, ଏ ଚାଷୀମାନଙ୍କ ପାଇଁ କିଛି ସହାୟତା ନାହିଁ। 3.5 ଏକରର ଟୋଟାଲ କ୍ଷତି ହେଇଯାଇଛି। ଗୋଟେ କୌଣସି ଜିନିଷ ମୁଁ କୁଟା ଖିଆ ବି ଘରକୁ ଆସିନି।
2013 ଏବଂ 17ରେ ମୁଁ ଯେଉଁ ଇନ୍ସୁରାନ୍ସ କରିଥିଲି, ତା ବାବଦରେ କୌଣସି କ୍ଷତିପୂରଣ ପାଇଲି ନାହିଁ। ଏ ବାବଦରେ ଆମେ ବହୁତ ଥର ଚେଷ୍ଟା କଲୁଣି। 2017ରେ ଏବଂ ଏଇ 2013ରେ କୌଣସି ପଇସା ପତ୍ର ଆମକୁ ମିଳିଲା ନାହିଁ।
ଏଇ ଯେଉଁ ହେଳା କରୁଛନ୍ତି ଅଫିସରମାନେ, ନେତାମାନେ ତା ପ୍ରତି ନଜର ଦେଉନାହାନ୍ତି, ଯେ ଯାହା ବ୍ୟବସାୟରେ ବ୍ୟସ୍ତ, ସେଥିପାଇଁ ଆଜି ଚାଷୀ କୂଳ ହତାଶ ହେଉଛି। ଆଉ ତେଣୁ ଆନ୍ଦୋଳନ ହେଉଛି। ଆନ୍ଦୋଳନକୁ ପୁଣି ଯେତେବେଳେ ଜୋର ଆନ୍ଦୋଳନ ହେଉଛି, ତାପରେ ପ୍ରଶାସନ ଆସି ମୁଣ୍ଡ ନେଉଛି, ନେତା ମୁଣ୍ଡ ନେଉଛନ୍ତି, ତାପରେ ଲୋକ ପାଉଛନ୍ତି। ବିନା ଆନ୍ଦୋଳନରେ ଚାଷୀ କେବେ କିଛି ପାଏନି।
ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ସରକାର କ୍ଷତିପୂରଣ ଘୋଷଣା କରୁଥିଲେ ବି କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଷୀ କାମରେ ଆସିପାରୁନି ଫସଲ ବୀମା।
ଜିଲ୍ଲାରେ 2017 ଖରିଫରେ 1 ଲକ୍ଷରୁ ଅଧିକ ଚାଷୀ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ। ହେଲେ 5ଟି ବ୍ଲକର ମାତ୍ର 1466 ଜଣ ଚାଷୀଙ୍କୁ କ୍ଷତିପୂରଣ ମିଳିବା ସମଗ୍ର ଚାଷୀକୂଳଙ୍କୁ ହତାଶ କରିଛି।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ପଦକ। ସୁଟିଂରୁ ଭାରତକୁ ମିଳିଛି ପ୍ରଥମ ପଦକ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଅପୂର୍ବୀ ଚାଣ୍ଡେଲା ଓ ରବି କୁମାରଙ୍କୁ ମିଳିଛି ବ୍ରୋଞ୍ଜ। ମିକ୍ସ ଡବଲ୍ସ ଟିମ୍ ଇଭେଣ୍ଟରେ 429.9 ପଏଣ୍ଟ ପାଇ ବ୍ରୋଞ୍ଜ ପଦକ ହାସଲ କରିଥିଲେ ଏହି ଯୋଡ଼ି। ଏହି ପ୍ରତିଯୋଗିତାରେ ଚାଇନିଜ୍ ତାଇପେକୁ ସ୍ୱର୍ଣ୍ଣ ଓ ଚୀନକୁ ରୌପ୍ୟ ପଦକ ମିଳିଛି।
I'm really happy that me and Ravi were able to win a medal for the country, and we both have our individual events tomorrow. We're focusing on that and hope to deliver our best again. That's absolutely not true because he did really well in the qualification round as well, and he shot a brilliant score. And in the mixed team, you both responsible for each other and you have to pull each other up. So yeah, it's a joint effort. I wouldn't say it's me.
Asian ଗେମ୍ସର ପ୍ରଥମ ଦିନରେ ଭାରତୀୟ ମହିଳା କବାଡ଼ି ଦଳକୁ ମିଳିଛି ପ୍ରାରମ୍ଭିକ ସଫଳତା। ଆଜି ଖେଳାଯାଇଥିବା ଏସିଆନ୍ ଗେମ୍ସରେ ଜାପାନକୁ ପରାସ୍ତ କରିଛି ଭାରତୀୟ ମହିଳା କବାଡ଼ି ଦଳ। ଏକତରଫା ଭାବେ 43-12 ପଏଣ୍ଟରେ ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ଭାରତୀୟ ମହିଳା ଦଳ ଖେଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିବା ସହିତ ଜାପାନକୁ କୌଣସି ସୁଯୋଗ ଦେଇନଥିଲା।